କି ନାଁ କହିଲେ?
କଳ୍ପନା ପାଢ଼ୀ।
ଏ ଯେଉଁ ଆଜି ଆପଣଙ୍କର ଶିବ ରୂପରେ ପାଇଛନ୍ତି ବାବା ଆଖଣ୍ଡଳମଣିକି, ଆଜି ତ ବିବାହଘର ବନ୍ଧନରେ ବାନ୍ଧି ହେବେ, ଆଉ କ'ଣ କହିବେ? କେମିତି କ'ଣ ବିବାହର କାର୍ଯ୍ୟ ହୁଏ ଆଉ କେମିତି ପାଳନ କରାଯାଇଥାଏ?
ଆମେ ତ ଶିବଙ୍କୁ ପୁଅ ରୂପରେ ଆଜି ପାଇକି ତାଙ୍କର ବିବାହ ଉତ୍ସବ ସମ୍ପନ୍ନ କରୁଛୁ। ସେଥିପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ବହୁତ ଖୁସି ହେଲା। ଆଉ ଯେମିତି ଆମର ବୈଦିକ ମତରେ ବିବାହ ହୁଏ, ସେଇ ରକମ ବିବାହ ସମ୍ପନ୍ନ।
ତଥାପି ଯେଉଁ ବାହାଘର ଆମ ଯେମିତି ପୁଅ ଝିଅ ବାହାଘର ଯେମିତି ଆପଣ ବିଧିରେ କରିଥାନ୍ତି ବୈଦିକ ନୀତି କାର୍ଯ୍ୟରେ, ସେମିତି କେମିତି ମାନେ ବାହାଘର ହେଇଥାଏ?
ସମ୍ପୂର୍ଣ୍ଣ ଯେମିତି ଆମର ପୁଅକୁ ଆଣନ୍ତି, ମଙ୍ଗଳ ଆଣନ୍ତି, ମଙ୍ଗଳପାଗ ହୁଏ, ତାପରେ ବରଧରା ଆସିବ। ତାପରେ ତ ଆମର ବରଧରା ଯାଇସାରିଲା ପରେ ଯେମିତି ବାହାଘର ହେବ।
ନା, ଏଇ କିନ୍ତୁ ଯେଉଁ ବରଧରା ଆସିବେ, କେମିତି କ'ଣ ତାଙ୍କ ପାଇଁ ବ୍ୟବସ୍ଥା ସବୁ ଅଛି? କାରଣ ମାନେ ସନ୍ଧ୍ୟାବେଳକୁ ଧର ବରଯାତ୍ରୀ ଶୋଭାଯାତ୍ରା ବାହାରିବ, କେମିତି ଶିବଙ୍କର ରୂପରେ ସଜ୍ଜିତ ହେବ ଆଉ କେମିତି ପରିବେଶ ଆନନ୍ଦିତ ଲାଗିବ?
ସେ ତ ଆମର ବରଧରା ଆସିସାରିଲା ପରେ 7ଟା, ସନ୍ଧ୍ୟା 7ଟାରେ ବର ପ୍ରସେସନ ସହ ବାହାରିବେ। ଆଉ ବହୁ ଭକ୍ତମାନଙ୍କର ସମାବେଶ ହେବ ଏବଂ ସମସ୍ତେ ମାନେ ପ୍ରସେସନରେ ଭାଗ ନେଇ ବରକୁ ନେଇକି ତାପରେ ବିବାହ ଉତ୍ସବ ସମ୍ପନ୍ନ ହେବ।
ତଥାପି ସେ ଯୋଉ ବାଜା ରୁଷଣୀ ଶୋଭାଯାତ୍ରାରେ
ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ସବୁ ମାନେ ପ୍ରଶାସନ ଶୋଭାଯାତ୍ରାରେ ଆସିବେ?
ଆଜ୍ଞା।
ତାପରେ ବାହାଘର କାର୍ଯ୍ୟ ଆରମ୍ଭ ହେବ ବେଦୀରେ?
ଆଜ୍ଞା।
ତଥାପି ଏ ଯୋଉ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହୋଇଥାଏ, କେତେବେଳେ ସରିଥାଏ?
ଆପଣଙ୍କର ତ 7ଟା ସମୟରେ ପ୍ରସେସନ ଆରମ୍ଭ ହେବ। ପ୍ରସେସନ କରି ଯାଇ 12ଟା 12:30 ଭିତରେ ଯାଇକି ମଣ୍ଡପରେ ପହଞ୍ଚିବେ। ତାପରେ ସକାଳ ଭୋର ହେଇଯାଏ, 4ଟା 5ଟାରେ ସରିବ।
ଟିକେ ନାଁ କହିଲେ?
ଶ୍ରୀ ମାନସ ରଞ୍ଜନ ସାହୁ।
ଆପଣ ଯୋଉ କନ୍ୟା ପିତାର ପାଇଛନ୍ତି ମାତା ପାର୍ବତୀଙ୍କି, କେମିତି କ'ଣ ଆଜି ମାଙ୍କର ବା ବିବାହର କାର୍ଯ୍ୟ ହେବ ଏବଂ ବାବା ଆଖଣ୍ଡଳମଣିକି ଆପଣ ବର ରୂପରେ ପାଇବେ, କ'ଣ କହିବେ?
ପ୍ରଥମ କଥା ତ ହେଲା, ଆମେ ବହୁତ ଭାଗ୍ୟବାନ ଯେ ପ୍ରଭୁଙ୍କ ଆଶୀର୍ବାଦ ଯୋଗୁଁ ଏଇ ସେବାଟା କରିବା ପାଇଁ ଆମେ ସୁଯୋଗ ପାଇଛୁ। ଆମେ ବିଗତ 2-3 ବର୍ଷ ହେଲା ଚେଷ୍ଟା କରୁଥିଲୁ, କିନ୍ତୁ ଠାକୁରଙ୍କର ଏ ବର୍ଷ ଅପାର କୃପା ଯେ ଆମକୁ ସୁଯୋଗ ଦେଇଛନ୍ତି ତାଙ୍କର ସେବା କରିବା ପାଇଁ। ଆଉ ମା ପାର୍ବତୀଙ୍କୁ ଆମେ କନ୍ୟା ରୂପେ ପାଇଛୁ ଏବଂ ବାବା ଆଖଣ୍ଡଳମଣିଙ୍କୁ ଆମେ ପୁତ୍ର ହିସାବରେ ପାଇଛୁ। ଆଉ ଯାହା ହଉ, ଏଠିକାର ଲୋକ, ଏଠିକାର ସେବାୟତ ଆମକୁ ବହୁତ ହେଲ୍ପ କରୁଛନ୍ତି। ବହୁତ ଭଲ କାର୍ଯ୍ୟକ୍ରମ ହେଉଛି।
ନା, ତଥାପି ଆପଣ ଯୋଉ ବିଧି ପରମ୍ପରା ଅଛି, ବୌଦ୍ଧିକ ନୀତିର କାର୍ଯ୍ୟ କରାଯିବ ନା କ'ଣ କେମିତି ବିବାହ କାର୍ଯ୍ୟ?
ଆଜ୍ଞା, ଯେମିତି ଆମର ସାଧାରଣ ମଣିଷ ଯେମିତି ବାହାଘର କରାଯାଏ ଆଜ୍ଞା, ପୁଅ ଝିଅଙ୍କର ଯେମିତି ବାହାଘର କରାଯାଏ, ଏଠି ବି ସେଇ ରୀତିନୀତିରେ ହେଉଛି ଏବଂ ବହୁତ ଖୁସି ଲାଗୁଛି। ସବୁ ପ୍ରକାର ମାନେ ବ୍ୟବସ୍ଥା କରିକି ଏଠି କରାଯାଉଛି ବାହାଘର।
ତାହେଲେ ଆପଣ ଯୋଉ କହିଲେ ଯୋଉ ଏବେ ବରଧରା ଶୋଭାଯାତ୍ରା ବାହାରିବ, ବରଧରା ଶୋଭାଯାତ୍ରା କହିଲେ?
ସୁରେନ୍ଦ୍ର ପାଢ଼ୀ।
ଏ ଯୋଉ ଆଜି ବିବାହ ବାବା ଆଖଣ୍ଡଳମଣି ମାତା ପାର୍ବତୀଙ୍କ ବିବାହର କାର୍ଯ୍ୟ କେମିତି କ'ଣ ଆନନ୍ଦିତ ସହିତ ହେବ ଆଉ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଲୌକିକ ଗତିର, ଲୌକିକ ରୀତିରେ ଯେଉଁ ଆମର ଚାଲେ ପନ୍ଥା, କାଲି ଆମର ମଙ୍ଗଳିକ କାର୍ଯ୍ୟ ସରିସାରିଛି। ଆଜି ଠାକୁରାଣୀଙ୍କର ଗାଧୁଆ, ହନୁମାନ ଯିଏ ଯିବେ ବରଧରା, ତାଙ୍କର ଗାଧୁଆ, ତାଙ୍କର ଭେଷ ସରିଲା ପରେ ନୃତ୍ୟ, ଗୀତ, ବାଦ୍ୟ, ଏଇ ଯେଉଁ ମହଲ ଚାଲିବ, ସମସ୍ତେ ବନ୍ଧୁବାନ୍ଧବଙ୍କର ଖୁସିବାସି ଏଇ ମହଲର ବରଧରା ଯିବେ ବରଘରକୁ ପ୍ରସେସନର। ଏଇ କାର୍ଯ୍ୟ ଭିତରେ ପିଲାମାନଙ୍କର ବା ଆମମାନଙ୍କର ଭକ୍ତମାନଙ୍କର ବହୁତ ଆନନ୍ଦ, ଆଉ ଏ ଆନନ୍ଦର ବ୍ୟାଖ୍ୟା ବାସ୍ତବିକ କରିହେବ ନାହିଁ।
ତଥାପି ଯୋଉ ବୌଦ୍ଧିକ ନୀତି ଅନୁସାରେ କାର୍ଯ୍ୟ ହେବ ନା କ'ଣ କେମିତି?
ହଁ, ନା, ବୈଦିକ ରୀତିର ତ ନିଶ୍ଚିତ ଈଶ୍ୱର, ଆମେ ତ ମଣିଷ, ସିଏ ହେଉଛନ୍ତି ଈଶ୍ୱର, ସେ ହେଉଛନ୍ତି ଜଗତର ମାତା।
ପରମ୍ପରା ରହିଛି?
ଆଉ ତାଙ୍କୁ ଆମେ ଆଉ ଲୌକିକ ଗତିର, ଲୌକିକ ରୀତିର ମାନେ ଲୋକ ଦେଖିବେ। ହେଲେ।